ରାଜନଗରରେ ପ୍ରଶାସନିକର ନିଷ୍କ୍ରିୟତାର ଭୟଙ୍କର ଚିତ୍ର। 8ରୁ 10 ବର୍ଷ ହେଲା ବେଆଇନ ଚିଙ୍ଗୁଡ଼ି ଘେରିର ଲୁଣା ପାଣି ମାଡ଼ି ନିଶ୍ଚିହ୍ନ ହୋଇଗଲାଣି ଧାନ ଚାଷ। ପରିବାର ଚଳାଇବା ଅସମ୍ଭବ ହେବାରୁ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣିରେ ବିଷ ପିଇବାକୁ ଚେଷ୍ଟା କଲେ ଦୁଇ ହତଭାଗା ଚାଷୀ। ଆଜି ଆମେ ଆପଣଙ୍କୁ ଦେଖାଇବୁ ପ୍ରଶାସନିକ ଅବହେଳା ଏବଂ ନିରୀହ ଚାଷୀଙ୍କ ନିରାଶର ସେ କରୁଣ ସତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଜନଶୁଣାଣି ନାମରେ ଚାଲିଛି କେବଳ ପ୍ରହସନ। ନିଜ ଚାଷ ଜମି ନିକଟରେ ବେଆଇନ ଚିଙ୍ଗୁଡ଼ି ଘେରିର ଲୁଣା ପାଣି ମାଡ଼ିଯିବା ଫଳରେ ଦୀର୍ଘ 8ରୁ 10 ବର୍ଷ ହେଲା ଧାନ ଚାଷ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦୁଇଟି ପରିବାର ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ପ୍ରଶାସନର କୌଣସି ସାହାଯ୍ୟ ନ ମିଳିବାରୁ ଆଜି ସୀମା ପାର ହୋଇଛି ନିରାଶ। ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ବିଷ ପିଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଛି।
କ'ଣ 8 ବର୍ଷ ହେଇକି କମ୍ପ୍ଲେନ୍ କରି ଆସୁଛୁ, ସବୁଆଡ଼େ ଫାଇନାଲ କରିଦେଉଛି, ପଇସା ନେଇକି ଛାଡ଼ି ଦେଉଛନ୍ତି, ପୁଣି ଘେରି କର। ତାହେଲେ ଆମେ ଗରିବ ଲୋକ, ଅଳ୍ପ ଜାଗା, ତା ଦେହରେ ସବୁ ମଣିଷ ବଞ୍ଚିବାକୁ ଚାହୁଁଛି। ଗୋରୁ ଗାଈ ଖାଇବାକୁ ପାଉନାହାନ୍ତି, ଘର ଖଣ୍ଡେ ଛପର କରିପାରୁନି, ସବୁବେଳେ ଲୁଣା ପାଣି ମଡ଼େଇକି ନଷ୍ଟ କରିଦେଉଛି। କୌଣସି କଥା କୌଣସି ଅଫିସର ଶୁଣୁନାହାନ୍ତି। ଥାନା ଠାରୁ ଗାଁ ଠାରୁ ସମସ୍ତ ପାଖକୁ ଯାଇଛି, ମୋ କଥା କେହି ଇଏ କରୁନାହାନ୍ତି।
ଅଭିଯୋଗ କଲେଣି ଏଠି?
କଲେକ୍ଟର ପାଖରୁ 8 ଥର ଅଭିଯୋଗ କଲିଣି, ତହସିଲ ଜୁନ୍ ମାସରେ 3 ଥର ଅଭିଯୋଗ କଲିଣି। ଆଉ କ'ଣ କରିଥାନ୍ତି ମୁଁ? ବିଷ ଛଡ଼ା ମୋର ଆଉ କିଛି ଉପାୟ ନାହିଁ। ମୋର ଖାଇବାକୁ ଦାନା ନାହିଁ, ଗୋରୁ ଗାଈ ଉପାସ ରହୁଛନ୍ତି। ତାର ବାଡ଼ି ଆଇଆ ଦେଉଛି, ଘର କ'ଣ ଛପର କରିପାରୁନି, କ'ଣ କରିଥାନ୍ତି ସାର୍? ଆଉ ବୁଝିପାରୁନି କ'ଣ କରିଥାନ୍ତି, ସେଇପାଇଁ ବିଷ ଧରି ମୁଁ ବୁଲୁଛି କାଇଁ।
କଲେକ୍ଟର କ'ଣ କହିଲେ ଆଜି?
କଲେକ୍ଟର କ'ଣ କହିବ, ସେ ତ କିଛି କହୁନାହାନ୍ତି, ଖାଲି କାଗଜରେ ସାଇନ୍ କଲେ, କୌଣସି କଥା ମୁଁ ବୁଝୁନାହାନ୍ତି।
ଚାଷୀଙ୍କର ଏ ଗୁରୁତର ଅଭିଯୋଗ ପରେ ଜିଲ୍ଲାପାଳ କହିଛନ୍ତି, ଶୁଣନ୍ତୁ, ଏ ଜଣେ ଚାଷୀଙ୍କ ଅଭିଯୋଗ, ମୁଁ ତହସିଲଦାରଙ୍କୁ କହିଛି, ସେ ଇନକ୍ୱାରି କରିବେ।
ଯାଉଛି ଚିଙ୍ଗୁଡ଼ି ଘରରୁ କିଛି ପାଣି ଯୋଉ ନିର୍ଗତ ହଉଛି, ଚାଷ ଜମି
ସେଇଟା ଇନକ୍ୱାରି କରିବା ପାଇଁ ଦିଆଯାଇଛି ତହସିଲଦାରଙ୍କୁ ଏବଂ ସେ ଇନକ୍ୱାରି କରିବେ।
ତାଳଚୁଆ ଜ୍ୟୋତିପ୍ରସାଦ ଗାଁର ଚାଷୀ ରାମକୃଷ୍ଣ ମଣ୍ଡଳ ନିଜ ଚାଷ ଜମି କୂଳରେ ବେଆଇନ ଚିଙ୍ଗୁଡ଼ି ଘେରି ଯୋଗୁଁ ଲୁଣା ପାଣି ମାଡ଼ିଯାଇ ଦୀର୍ଘ 8 ବର୍ଷ ହେଲା ଗୋଟିଏ ବି ଧାନ ଗଜା ହୋଇପାରୁନି। ଜିଲ୍ଲାପାଳଙ୍କ ପାଖକୁ 8 ଥର, ତହସିଲଦାରଙ୍କୁ 4 ଥର ଓ ପୋଲିସ ପାଖକୁ ଦୌଡ଼ି ଦୌଡ଼ି ଶେଷରେ ସମ୍ପୂର୍ଣ୍ଣ ନିରାଶ ହୋଇ ଆଜି ପ୍ରଶାସନ ସାମ୍ନାରେ ବିଷ ପିଇବାକୁ ଚେଷ୍ଟା କରୁଥିଲେ। ପୋଲିସର ତୁରନ୍ତ ହସ୍ତକ୍ଷେପ ଯୋଗୁଁ ଅଳ୍ପକେ ବଞ୍ଚିଗଲା ଜୀବନ। ହେଲେ ପ୍ରଶ୍ନ ଉଠୁଛି, ତହସିଲଦାରଙ୍କ ଇନକ୍ୱାରି ଆଉ କେତେ ବର୍ଷ ଚାଲିବ? ତହସିଲଦାରଙ୍କର କାର୍ଯ୍ୟଦକ୍ଷତା ଦେଖନ୍ତୁ। ଈଶ୍ୱରପୁର ପଞ୍ଚାୟତ ପିତଣ୍ଡା ମୌଜାର ଚାଷୀ ଗଣେଶ ଚନ୍ଦ୍ର ମହାନ୍ତିଙ୍କର ସମସ୍ୟା ବି ସମାନ। ଦୀର୍ଘ 10 ବର୍ଷ ହେଲା ବେଆଇନ ଚିଙ୍ଗୁଡ଼ି ଘେରିର ଲୁଣା ପାଣି ଯୋଗୁଁ ଚାଷ ହୋଇପାରୁନି। ଗତ ଜନଶୁଣାଣିରେ ଜିଲ୍ଲାପାଳ ରାଜନଗର ତହସିଲଦାରଙ୍କୁ 3 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଡିଏଫ୍ଓଙ୍କ ରିପୋର୍ଟ 3 ଦିନ ଭିତରେ ଆସିଗଲା, କିନ୍ତୁ 3 ମାସ ବିତି ଯାଇଥିଲେ ବି ରାଜନଗର ତହସିଲଦାରଙ୍କ ରିପୋର୍ଟ ଗାୟବ।
ବିଷ ପିଇବା ପାଇଁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କଲେକ୍ଟର ଶୁଣୁନାହାନ୍ତି। ତହସିଲଦାରଙ୍କୁ କହିକି ଗଲେ 3 ଦିନ ଭିତରେ ମୋ ରିପୋର୍ଟ ଦରକାର, 3 ଦିନ ଭିତରେ ବୋଇଲେ ଆଜିକି 3 ମାସ ହେଇଗଲାଣି, ମଧ୍ୟ ତହସିଲଦାର ଶୁଣୁନାହାନ୍ତି। ତାପରେ ଆମେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ମଧ୍ୟ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ମଧ୍ୟ ଡିଏଫ୍ ସାର୍ ମଧ୍ୟ ଆମକୁ ଚିଠି ଦେଲେ, କିନ୍ତୁ ତହସିଲଦାର ଚିଠି ଦେଲେ ନାହିଁ। ଏ ଦୁଃଖରେ ଆମେ ଆଉ କ'ଣ କରିପାରିବୁ? ବାଧ୍ୟ ହବୁ ଆମେ ଆଉ, ମାନେ ଯେତେବେଳେ ଶୁଣୁନାହାନ୍ତିନି। ଦୁଃଖ ହେଉଛି ଆମର ବେଆଇନ ଚୁଙ୍ଗୁଡ଼ି ଘେରି ଆମ ଜମି ପାଖରେ ଇଏ କରିକିରି ଆମେ ଚାଷ କରିପାରୁନୁ। ଆମର ପ୍ରାୟ 5 ଏକର 28 ଜମି ଟୋଟାଲି ନଷ୍ଟ। ମୋଟ ଜମି ଆମର ସେତିକି ଜମି ଟୋଟାଲି ସେ ନଷ୍ଟ ସାର୍। ସେଠି ଲୁଣା ପାଣି, ବେଆଇନ ଚିଙ୍ଗୁଡ଼ି ଘେରି, ଲୁଣା ଚିଙ୍ଗୁଡ଼ି ଘେରି କରିକିରି ସେ ଜମିକି ସେ ଲୁଣା ପାଣି ଯାଇକି ପୁରା ନଷ୍ଟ ହେଇଯାଉଛି, ଚାଷ ହେଇପାରୁନି।
କ'ଣ ଦାବି କରିବେ?
ଦାବି ସାର୍ଙ୍କ ପାଖରେ ଜଣାଇଛୁ, ସାର୍ ଆମର କ୍ଷତିପୂରଣ ପାଇଁ ଯାହା ଯେମିତି କରିପାରିବେ ସାର୍।
ତହସିଲଦାରଙ୍କ ଏପରି ବେଖାତିର ଭାବ ଯୋଗୁଁ ଆଜି ଚାଷୀ ବିଷ ପିଇବାକୁ ବାଧ୍ୟ ହେଉଛି। କିଛି ଅଫିସର ମୋବାଇଲରେ ବ୍ୟସ୍ତ, କିନ୍ତୁ ବାହାରେ ଆସିଥିବା ନିରୀହ ଗ୍ରାମବାସୀଙ୍କ ପାଇଁ ଟୋପାଏ ପିଇବା ପାଇଁ ପାଣି ନଥିଲା। ଜିଲ୍ଲାପାଳଙ୍କ ସାମ୍ନାରେ ତହସିଲଦାର ଅଫିସରମାନେ ସଚୋଟତାର ନାଟକ କରୁଛନ୍ତି, କିନ୍ତୁ ବାସ୍ତବରେ ସରକାରୀ ଦରମା ନେଇ କେବଳ ଫାଇଲ୍ ଷ୍ଟାଟସ୍ ଚେକ୍ କରୁଛନ୍ତି। 8ରୁ 10 ବର୍ଷ ହେଲା ଲୁଣା ପାଣି ଯୋଗୁଁ ଚାଷୀ ନିଜ ଜମିରେ ଧାନ ଗଜା କରିପାରୁନାହାନ୍ତି। ଆଖିର ଲୁହ ପୋଛି ପରିବାର ଚଳାଇବାକୁ ପ୍ରଶ୍ନ କରୁଛନ୍ତି।
ଆଜି ଜନଶୁଣାଣିରେ ବିଷ ପିଇବାକୁ ଚେଷ୍ଟା କରୁଛନ୍ତି। ହେଲେ ତହସିଲଦାର ଓ ଜିଲ୍ଲା ପ୍ରଶାସନ କେବଳ ତଦନ୍ତ ନାମରେ ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି। ଚିଙ୍ଗୁଡ଼ି ମାଫିଆଙ୍କ ସହ କିଛି ବାବୁଙ୍କ ମଧୁଚନ୍ଦ୍ରିକା ପାଇଁ ନିରୀହ ଚାଷୀଙ୍କୁ ଆତ୍ମହତ୍ୟା କରିବାକୁ ପଡ଼ିବ? ଏହାର ଉତ୍ତର ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଦେବାକୁ ପଡ଼ିବ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।